ମୋ ଘର ନାଗପୁର।
ହଁ, କ'ଣ ହେଇଛି ଘଟଣା?
ଆଙ୍କର ଆମ ଇଏ ଲୋକଙ୍କର ଘର ହେଉଛି ସାଗୁଆ ହୀରାପୁର।
ଭାଇ, ଆଉ ଟିକେ
କିନ୍ତୁ ଏ ପିଲାଟି ସଦାବେଳେ ରହେ ଏଠି, ତାଙ୍କ ଘର ଗୋଟାକ। ତା ଭିତରେ କାଲି ରାତି 11ଟାରେ ଖବର ପାଇଲି ଯେ ତା ବେକ କାଟିକି କିଏ ପକେଇ ଦେଇଛି ସେ ଘର ଭିତରେ। କ'ଣ ହେଇଛି ଆମେ ଏ ବିଷୟରେ ଜାଣିନୁ, କିନ୍ତୁ ଆମେ 2-3 ଦିନ ତାକୁ ଦେଖିବାକୁ ପାଉନୁ। ଆଉ ତାଙ୍କ ପାଖରେ ଗୋଟେ ସ୍ତ୍ରୀ ଲୋକ ଜଣେ କିଏ ରହୁଥିଲା, ସେ ବିଷୟରେ ବି ଆମେ ଭଲ କି ଜାଣୁ। ସେ ସ୍ତ୍ରୀ ଲୋକଟି କିଏ, ତା ନିଜ ସ୍ତ୍ରୀ ନାହିଁ କିନ୍ତୁ ଏଠି।
ସେ କ'ଣ ସବୁବେଳେ ଗାଁରେ ରୁହନ୍ତି?
ସବୁବେଳେ ଗାଁରେ ରହେ। ରାତିରେ ଦିନରେ କୁଆଡ଼େ ଯାଆନ୍ତି କେଜାଣି କହିପାରିବି, ବ୍ୟବସାୟ ଫ୍ୟବସାୟ କ'ଣ କରନ୍ତି, କିନ୍ତୁ ରାତିରେ ପ୍ରାୟ ସକାଳେ ଆମେ ଦେଖୁ। 2-3 ଦିନ ଦେଖିବାକୁ ପାଉନି।
ସେ ସ୍ତ୍ରୀ ଲୋକ ଯିଏ ଥିଲେ ସେ କୁଆଡ଼େ ଗଲେ?
ସେ ସ୍ତ୍ରୀ ଲୋକଟି କାହିଁ ନାହିଁ ତ।
କ'ଣ ଅନୁମାନ କରୁଛନ୍ତି?
ସେ ସ୍ତ୍ରୀ ଲୋକଟି କ'ଣ ଅସୁବିଧା କରିକି ଯାଇଛନ୍ତି, ଲୋକ ଫୋକ ଲଗେଇ କ'ଣ କରିକି ଯାଇଛି, କିନ୍ତୁ ଆମେ ତ କହିପାରୁନୁ କ'ଣ ହେଇଛି। ସିଏ କାହା ସହିତ ମିଶାମିଶି କରନ୍ତିନି, ଆମେ ଜାଣିବା।
Road clear, road clear.
ନାଁ ହେଲା ଫଣୀଭୂଷଣ ପଟ୍ଟନାୟକ, ଗ୍ରାମ ନାଗପୁର, ସାଗୁଆ।
କ'ଣ ହେଇଛି ଘଟଣା କହିଲେ ଆପଣ?
ବିଶ୍ୱଜିତ ମହାନ୍ତି। ଆମେ କାଲି ରାତିରେ ଆସିଲା ବେଳକୁ ବିଶ୍ୱଜିତ ମହାନ୍ତି ଖଟ ଉପରେ ଶୋଇକିରି ପଡ଼ିଛନ୍ତି। ଶୋଇକିରି କେତେ ଜଣ କହୁଛନ୍ତି ଯେ ତାଙ୍କ ତଣ୍ଟି କଟା ହେଇଛି, ଆଉ ଯାହାଫଳରେ କିଏ ମାରିଦେଇଛି କି କ'ଣ ହେଇଛି, ଏସବୁ ଘଟଣା। ଆଉ ପୋଲିସ ବାବୁ କାଲି ଆସିଥିଲେ, ଆମର ଥାନାର IIC, ଆଉ କିଛି ସ୍ଥାନୀୟ ଲୋକ ସବୁ ଦେଖିବାକୁ ଆସିଥିଲେ। ଦେଖିଲେ, ଶୁଣାଯାଉଛି କିଏ ମାରିଦେଇଛି ବୋଲି ତାଙ୍କର।
ବିଶ୍ୱଜିତ ସବୁଦିନ ଏଇଠି ରହନ୍ତି ନା ନା?
ବିଶ୍ୱଜିତ ମହାନ୍ତି ଯିବା ଆସିବା କରନ୍ତି, ଆମେ ଦେଖିନୁ କେତେବେଳେ, ବେଳେବେଳେ ଦେଖେ। ତାଙ୍କ ଘର କାମ 3-4 ଦିନ ପୂର୍ବରୁ ହେଇଥିଲା, 5 ଦିନ ପୂର୍ବରୁ।
ଏ ଘରେ ଆଉ କିଏ ରହୁଥିଲେ ତାଙ୍କ ଫ୍ୟାମିଲିର କିଏ ଅଛନ୍ତି?
ଶୁଣାଯାଉଛି ତାଙ୍କ ମା ଆସନ୍ତି ବେଳେ, ମା ଆସନ୍ତି, ମା କ'ଣ ପୁରୀ ନା କୁଆଡ଼େ ଯାଇଛନ୍ତି, ପୁଣି ଆସନ୍ତି, ଏମିତି ଆଉ।